ନମସ୍କାର ବନ୍ଧୁଗଣ, ଆଜି ମୁଁ ଲକ୍ଷ୍ମଣ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ବ୍ୟଙ୍ଗ କବିତା। କବିତାର ଶୀର୍ଷକ ହେଉଛି ଭାଲେନଟାଇନ୍ସ ଡେ। ଆପଣମାନେ ଶୁଣନ୍ତୁ ଏବଂ କବିତାର ମଜା ନିଅନ୍ତୁ। ହଁ, ଯଦି କବିତାଟି ଆପଣଙ୍କର ମନପସନ୍ଦର ହେଇଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଫେବୃଆରୀ ମାସ ଆସିଗଲା ଭାଇ, ଏବେ ଉଛୁଳି ପଡ଼ିବ ପ୍ରେମ। ପ୍ରଥମ ସପ୍ତାହେ ଯୋଗାଡ଼ ଯନ୍ତର, ଦ୍ୱିତୀୟ ସପ୍ତାହେ କାମ। ଲାଇନ୍ ମାରିବା ଋତୁ ସରିଗଲା, ଆସିଲା ପ୍ରପୋଜ୍ ବେଳା। ସୁଯୋଗ ଦେଖିକି ପ୍ରପୋଜ୍ ମାରିବ, କରିବନି ଜମା ହେଳା। ମୋବାଇଲ ଫୋନରେ ଫୁସୁରୁ ଫୁସୁରୁ ଭିଡ଼ିଓ କଲିଂ ଥାଉ, ପ୍ରେମ ଦିବସରେ ସିନେମାଳୟରେ ପାର୍କରେ ବସିବା ହେଉ। ନୂତନ ପ୍ରେମିକ ପାଇଁ ଏ ଦିନଟା ଅଟେ ଘଡ଼ିସନ୍ଧି ବେଳା। କାହାକୁ ମିଳଇ ଚପଲ ମାଡ଼ ହୋ, କାହାକୁ ନବୀନ ବାଳା। ପୁରୁଣା ପ୍ରେମିକ ଏହି ଦିନଟିରେ ଅତି ରୋମାଣ୍ଟିକ୍ ହୋଇ କାଙ୍ଗାଳ ହୁଏ ସେ ପ୍ରେମିକାକୁ ତାର ମୂଲ୍ୟବାନ ଗିଫ୍ଟ ଦେଇ। ବିବାହିତ ଲୋକ ସଦା ଚାହୁଁଥାଏ ସେଦିନ କେବେ ନ ଆସୁ, 13 ପରେ ଆଉ 14 ନ ଆସି 15 ତାରିଖ ଆସୁ। ଘର ସଂସାରକୁ ଚଳଉ ଚଳଉ ବାଲାନ୍ସ ହେଉଛି ଶୂନ, ପ୍ରେମ ଦିବସରେ ଘରଣୀଙ୍କର ଗୋ ସୁନା କିଣିବାକୁ ମନ। ନୂଆ ପ୍ରେମିକ ତ ପ୍ରେମ ଦିବସକୁ ପାଳନ୍ତି ଗୋଟିଏ ଦିନ, ପୁରୁଣା ପ୍ରେମିକ ଅତି ଅନୁଭବୀ ପାଳିଥାନ୍ତି 8 ଦିନ। 7 ତାରିଖଟା ଗୋଲାପ ଦିବସ, କିଣିବେ ଗୋଲାପ ଫୁଲ। 8 ତାରିଖରେ ପ୍ରପୋଜ କରିବେ ପ୍ରେମିକାକୁ କରି ଗେଲ। 9 ତାରିଖରେ ଚକୋଲେଟ୍ ଆଉ 10ରେ ଟେଡି ଦେଇ ପ୍ରପୋଜ ମାରିବ 11 ତାରିଖେ, ବନ୍ଧନ ତୁଟିବ ନାହିଁ। 12ରେ ଚୁମ୍ବନ, 13 ଆଲିଙ୍ଗନ, ତାପରେ ପ୍ରେମ ଦିବସ ପାଳନ କରନ୍ତି ରସିକିଆ ପ୍ରେମୀ ଓଠରେ ଫୁଟାଇ ହସ। ଆମୋଦ କର ହେ ସଂଯମତା ରଖି, ଲଙ୍ଘନୀ ଲକ୍ଷ୍ମଣ ରେଖା, ଅନ୍ୟଥା ଅବେଳେ ହୋଇଯାଇପାରେ ପୁଲିସ ସାଥିରେ ଦେଖା। କାନ ଧରି କରି ପ୍ରେମିକା ସାଥିରେ ଉଠ ବସ ହେବା ମଜା, ଅଭୁଲା ସ୍ମୃତିକୁ ସାଇତି ରଖିବ ପଶ୍ଚିମୀ ପ୍ରେମର ସଜା। ପ୍ରେମ କରିବାଟା ଭଲ କଥା ଭାଇ, ହୃଦୟ ଭିତରେ ଥାଉ, ରାସ୍ତାରେ ଘାଟରେ ବିଚ୍ରେ ପାର୍କରେ କେଉଁଠି ଲିକ୍ ନ ହେଉ। ଧନ୍ୟବାଦ।